ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। କିଛି ଦିନ ପୂର୍ବରୁ ମୁଁ ଏକ ଭିଡ଼ିଓ କରିଥିଲି, ସାମ୍ନାବାଲାର ମିଛକୁ କିପରି ଧରିବେ, କାହା ସହିତ କଥା ହେଲା ବେଳେ ସେ ସତ କହୁଛି କି ମିଛ କହୁଛି ସେ କଥା କିପରି ଜାଣିବେ। କିନ୍ତୁ ଯିଏ ଆପଣଙ୍କ ସାମ୍ନାରେ ନଥାଏ, ଯିଏ ଆପଣଙ୍କ ସହିତ ଫୋନରେ କଥା ହେଉଥାଏ, ତା ମିଛକୁ ଆପଣ କିପରି ଧରିବେ? ଚାଲନ୍ତୁ ଆଜି ଭିଡ଼ିଓରେ ତା ଉପରେ ଚାରିଟି ପଏଣ୍ଟସ୍ ଡିସ୍କସ୍ କରିବା, ଯାହାଦ୍ୱାରା ଆପଣ କାହାର ବି ମିଛକୁ ଧରିପାରିବେ। ହୁଏତ ସେ ଆପଣଙ୍କ ସାମ୍ନାରେ ନଥାଉ। ଯେତେବେଳେ ଆପଣ କାହା ସାମ୍ନାରେ ନଥାନ୍ତି, କେବଳ ଫୋନରେ କଥା ହେଉଥାନ୍ତି, ଆପଣ ତା ଫେସ୍ର ଏକ୍ସପ୍ରେସନ୍ କିମ୍ବା ତାର ବଡି ଲାଙ୍ଗୁଏଜକୁ ଦେଖିପାରନ୍ତିନି। ସେତେବେଳେ ଆପଣ କିପରି ଜାଣିବେ ସାମ୍ନାବାଲା ମଣିଷ ଆପଣଙ୍କୁ ମିଛ କହୁଛି କି ସତ କହୁଛି? ସେଥିପାଇଁ ଏ ଚାରିଟି ଯାକ ପଏଣ୍ଟସ୍ ଆପଣଙ୍କୁ ସାମ୍ନାବାଲା ସହିତ ମ୍ୟାଚ୍ କରିବାକୁ ପଡ଼ିବ। ଏ ଚାରିଟି ଯାକ ପଏଣ୍ଟସ୍ ଯଦି ମ୍ୟାଚ୍ କରୁଛି ତ ଏହାର ହାଇ ପସିବିଲିଟି ହେଉଛି ସାମ୍ନାବାଲା ମଣିଷ ଆପଣଙ୍କୁ ମିଛ କହୁଛି। ପଏଣ୍ଟ ନମ୍ବର 1, ସାମ୍ନାବାଲା ମଣିଷ ଯେତେବେଳେ ଆପଣଙ୍କୁ ଆନ୍ସର ଦିଏ, ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ ସେ ଆପଣଙ୍କ ସହିତ କ'ଣ ଡିଫେନ୍ସିଭ ହେଉଛି କି। ଅର୍ଥାତ୍ ଆପଣ ତାକୁ କୋଶ୍ଚିନ୍ କଲେ, ତୁମେ କାଲି 5ଟା ବେଳେ କେଉଁଠି ଥିଲ? ସେ ସିଧାସଳଖ ଆନ୍ସର ଦେବା ବଦଳରେ ଆପଣଙ୍କୁ କହିବ ଯେ ତୁମେ କାହିଁକି ଜାଣିବାକୁ ଚାହୁଁଛ, ତମେ ଏତେ କଥା ମୋତେ କାହିଁକି ପଚାରୁଛ, ଏ କଥା ଜାଣିଲେ ତୁମର କ'ଣ ଉପକାର ହେବ? ସେ ଏପରି କଥା କହିବ ଯେ ଆପଣ ତାକୁ ସେକେଣ୍ଡ ଟାଇମ୍ ସେ କୋଶ୍ଚିନ୍ ପଚାରିବାକୁ ଆଉ ଇଚ୍ଛା କରିବେନି। ସେ ଅନନେସେସରିଲି କଥା କହି ଆପଣଙ୍କୁ ବିରକ୍ତ କରିଦେବ, କିନ୍ତୁ ଠିକ୍ ଢଙ୍ଗରେ ଆପଣଙ୍କ ଆନ୍ସର ଦେବନି। ଆପଣଙ୍କ ସହିତ ଯଦି ଏପରି ହେଉଛି ତ ବୁଝିଯାଆନ୍ତୁ ସେ ମଣିଷ ଆପଣଙ୍କୁ ମିଛ କହୁଛି। ପଏଣ୍ଟ ନମ୍ବର 2, ଅନନେସେସରିଲି କନଭିନ୍ସ କରିବାକୁ ଚେଷ୍ଟା କରିବା। ଫର୍ ଏକ୍ଜାମ୍ପଲ, ଆପଣ ତାକୁ କୋଶ୍ଚିନ୍ କଲେ ଯେ 5ଟା ବେଳେ ତୁମେ କେଉଁଠି ଥିଲ? ସେ ଆପଣଙ୍କୁ ଆନ୍ସର ଦେବା ବଦଳରେ ଅନନେସେସରିଲି ଆପଣଙ୍କୁ କହିବ ଯେ ମୁଁ ଯୁଆଡ଼େ ଗଲେ ବି ତୁମକୁ କ'ଣ ସବୁ କଥା ଜଣାଇକି ଯିବି? ମୋର କ'ଣ କିଛି କାମଧନ୍ଦା ନାହିଁ? ମୋର ସବୁ କଥା ତୁମ ସହିତ ସେୟାର କରିବାଟା କ'ଣ ନିହାତି ଦରକାର? ସେ ବିଭିନ୍ନ ପ୍ରକାର କଥା କହିବ, କିନ୍ତୁ ସିଧା ପଏଣ୍ଟ ଉପରକୁ ଆସିବନି କି ଆପଣଙ୍କ ଆନ୍ସର ଦେବନି। ଇଏ ବି ଗୋଟେ ପଏଣ୍ଟ ଯେ ସେ ମଣିଷ ହୁଏତ ଆପଣଙ୍କୁ ମିଛ କହୁଛି। ପଏଣ୍ଟ ନମ୍ବର 3, ଆପଣଙ୍କୁ ଆନ୍ସର ଦେବା ବଦଳରେ ଅଯଥା ଇନଫର୍ମେସନ ଦେବାକୁ ଚେଷ୍ଟା କରିବା। ଆପଣ କେବଳ ଏତିକି ପଚାରିଲେ ଯେ 5ଟା ବେଳେ ତୁମେ କେଉଁଠି ଥିଲ, ସେ ଆପଣଙ୍କୁ ବହୁତ ଗୁଡ଼ିଏ ଗପ କହିବା ଆରମ୍ଭ କରିଦେବ। ତୁମେ ଏ କାମଟା କରନି, ସେ କାମଟା ତୁମ ପାଇଁ ଠିକ୍ ନୁହେଁ, ତୁମେ ଅନ୍ୟର କଥାରେ ମୁଣ୍ଡ ଖେଳାଇବା ଭଲ ନୁହେଁ, ଭଲ କଥା ଚିନ୍ତା କର, ଅଯଥା କଥାରେ କାହାକୁ ସନ୍ଦେହ କରନି। ସେ ମଣିଷ ଆପଣଙ୍କୁ ଏପରି ଅଯଥା ଇନଫର୍ମେସନ ଗୁଡ଼େ ଦେବ, କିନ୍ତୁ ସିଧା ପଏଣ୍ଟ ଉପରକୁ ଆସିବନି କି ଆପଣ ପଚାରିଥିବା କୋଶ୍ଚିନ୍ର ଆନ୍ସର ପାଇପାରିବେନି। ତାହେଲେ ବି ଆପଣ ବୁଝିପାରିବେ ସେ ମଣିଷ ଆପଣଙ୍କୁ ମିଛ କହିବାକୁ ଚେଷ୍ଟା କରୁଛି। ପଏଣ୍ଟ ନମ୍ବର 4, ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଚେଷ୍ଟା କରିବା। ଫର୍ ଏକ୍ଜାମ୍ପଲ, ଆପଣ ନିଜ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ପଚାରିଲେ 5ଟା ବେଳେ ତୁମେ କୁଆଡ଼େ ଯାଇଥିଲ? ସେ ଯଦି ମିଛ କହିବାକୁ ଚାହୁଁଥିବ, ସଙ୍ଗେ ସଙ୍ଗେ ସେ କଥାଟାକୁ ଚେଞ୍ଜ କରିଦେବ। ସେ କହିବ ଯେ ମୁଁ ଏଇ କେତେ ଦିନ ହେଲା ଲକ୍ଷ୍ୟ କରୁଛି ତମେ ମୋ ପ୍ରତି ବହୁତ ଅବହେଳା କଲଣି, ଆଗ ପରି ଠିକ୍ସେ କଥା ବି ହେଉନ, ସତ କୁହ ତମେ ଏତେ ଶୀଘ୍ର ବଦଳିଗଲ କେମିତି? ଆପଣ ତାକୁ ଆଉ ଥରେ ପଚାରିବେ, ମୁଁ ତୁମକୁ କ'ଣ ପଚାରିଲି, ମୋତେ କ'ଣ ଉତ୍ତର ଦେଉଛ? ସେ କହିବ, ସେ ବେକାର କଥା ବନ୍ଦ କର, କଥା ଚେଞ୍ଜ କରନି, ମୋ କଥାର ସିଧା ଆନ୍ସର ଦିଅ। ସେ କଥା ସରିଯିବା ପରେ ସେ ଆପଣଙ୍କୁ ଟାଇମ୍ ଦେବନି, ପୁଣି ଆଉ ଗୋଟେ କୋଶ୍ଚିନ୍ ପଚାରିବା ଆରମ୍ଭ କରିଦେବ। ସେ କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରି ଆପଣଙ୍କୁ କନଫ୍ୟୁଜ୍ କରିଦେବାକୁ ଚେଷ୍ଟା କରିବ। ସାମ୍ନାବାଲା ଆପଣଙ୍କ ଆନ୍ସର ସିଧାସଳଖ ଦେବା ବଦଳରେ ଆପଣଙ୍କ କଥାକୁ ବୁଲେଇ ଦେଉଛି, ଟପିକ୍ ଚେଞ୍ଜ କରିଦେଉଛି, ଆପଣଙ୍କୁ ଅନ୍ୟମନସ୍କ କରିବାକୁ ଚେଷ୍ଟା କରୁଛି କିମ୍ବା ଆପଣଙ୍କ ଆନ୍ସର ଦେବା ବଦଳରେ ଆପଣଙ୍କୁ କୋଶ୍ଚିନ୍ ଉପରେ କୋଶ୍ଚିନ୍ କରୁଛି ତ ଏହାର ହାଇ ପସିବିଲିଟି ହେଉଛି ସାମ୍ନାବାଲା ମଣିଷ ଆପଣଙ୍କୁ ମିଛ କହୁଛି।